ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। Happy new year to all of you. ଆଜି ନୂଆ ବର୍ଷରେ ଆପଣମାନଙ୍କ ପାଇଁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଜି ନୂଆ ବର୍ଷରେ କିଛି କଥା ଅଛି, କଥାରେ ଅଛି, ଯାହାକି ନୂଆ ବର୍ଷରେ କିଛି ନୂଆ କଲେ ସେଟା ବର୍ଷକ ସାରା ନୂଆ ହେଇ ରହିଥାଏ। ଆଜି ସେଇଭଳି ମୁଁ କିଛି ଆପଣଙ୍କ ପାଇଁ କିଛି ନୂଆ କରିବାକୁ ଚାହୁଁଛି, ଯାହାକି ସେଟା ହେଉଛି ଗୋଟେ କବିତା। କବିତାଟି ମୁଁ ଆପଣଙ୍କୁ କିଛି ଶୁଣାଇବାକୁ ଚାହୁଁଛି। ଚାଲନ୍ତୁ ଶୁଣିନେବା। ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚୟ ଦେବେ। 2022କୁ ଆମେ ବିଦାୟ ଦେଲେ, ନୂଆ ବରଷକୁ ସ୍ୱାଗତ କଲେ। 2022କୁ ଆମେ ବିଦାୟ ଦେଲେ, ନୂଆ ବରଷକୁ ସ୍ୱାଗତ କଲେ। ମିଳିମିଶି ଆମେ ଜଗତେ ରହିଲେ, ମିଳିମିଶି ଆମେ ଜଗତେ ରହିଲେ, ସବୁ ପରା ସେଇ କାଳିଆ କୃପାରେ। ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ମ୍ୟାଜିକାଲ୍ ମାଇଣ୍ଡ। ମ୍ୟାଜିକାଲ୍ ମାଇଣ୍ଡର ଆଜି ଜବରଦସ୍ତ ଭିଡ଼ିଓ ଅଛି। ଦେଖନ୍ତୁ, ଜାଣନ୍ତୁ, ଶିଖନ୍ତୁ। ନୂଆ ଶିଖନ୍ତୁ, ନୂଆ ଜାଣନ୍ତୁ। ସବୁବେଳେ ଦେଖନ୍ତୁ ମ୍ୟାଜିକାଲ୍ ମାଇଣ୍ଡ। ହ୍ୟାଲୋ ଦୋସ୍ତ, ଆପଣଙ୍କୁ ମ୍ୟାଜିକାଲ୍ ମାଇଣ୍ଡକୁ ସ୍ୱାଗତ କରୁଛି। ଆପଣ ଦେଖୁଥିବେ ଓ ଘର ପରିବାରକୁ ଆପଣଙ୍କୁ ସହଜରେ ଆପଣ ମ୍ୟାଜିକ୍ ଶିଖେଇ ପାରିବେ। ଆପଣ ଦେଖୁଥିବେ, ପୁରା କାର୍ଡ଼ ସବୁ ମିକ୍ସ ମିକ୍ସ ହେଇକି ଅଛି, ଯାହା ମିଶିକରି ଅଛି। ଆପଣ ଦେଖୁଥିବେ, କୌଣସି କାର୍ଡ଼ ସଜା ହେଇନାହିଁ କି ଆପଣଙ୍କ ମନରେ। ସେଥିପାଇଁ ମୁଁ ଡାଉଟ୍ ପୂରଣ କରିବା ପାଇଁ ଆପଣଙ୍କୁ କେତେ ଥର ବି ମିକ୍ସିଂ କରିଦେବି। ଏବେ ଆପଣ ଯାହାକୁ ଦେଖିବେ ମ୍ୟାଜିକ୍ଟି, ସପୋଜ୍ ମୋ ପାଖରେ କିଏ ଜଣେ ଅଛି, ମୁଁ ତାଙ୍କୁ କହିବି ଏ କାର୍ଡ଼ରୁ ଆପଣ କୌଣସି ବି ଏକ କାର୍ଡ଼ ନେଇପାରିବେ। କୌଣସି ବି, ଧର ସେ ଏଇ କାର୍ଡ଼ ନେଲେ, ଡାଇମଣ୍ଡ କିଙ୍ଗ ନେଲେ। ଏବେ ମୁଁ କିଛି ଥର ଫେଣ୍ଟିବି, ମଝିରୁ ମଝିରୁ କାଢ଼ିବି, ଏ କିଙ୍ଗକୁ ଏଠି ରଖିବି। ଆଉ ଯେଉଁ ରହିଲା ବି ତାକୁ ମୁଁ ମଝିରେ ଏମିତି ଥୋଇଦେବି। ଥୋଇ ସାରିଲା ପରେ ମୁଁ କିଛି ଫେଣ୍ଟିବି। ଯେତେ ଥର ପାରିବେ ସେତେ ଥର ଫେଣ୍ଟି ପାରିବି। ଏମିତି ଆପଣ କେତେ ଥର ବି ଫେଣ୍ଟି ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ନର୍ମାଲ ଆପଣ କେତେ ଥର ବି ଫେଣ୍ଟି ପାରିବେ। ତେଣୁ ରହିଲି, ଯେତେ ଥର ବି ପାରିବେ ଫେଣ୍ଟି ପାରିବେ। ଏବେ ମୁଁ ମ୍ୟାଜିକ୍ରେ କହିଥିଲି ଯେ ଜବରଦସ୍ତ ମ୍ୟାଜିକ୍ କ'ଣ। ଏବେ ଦେଖନ୍ତୁ ଜବରଦସ୍ତ ମ୍ୟାଜିକ୍ କ'ଣ। ମୁଁ ସାରା କାର୍ଡ଼ ଏପଟ ସେପଟ ଏପଟ ସେପଟ କରିକି ସବୁ ମିଶାଇ ଦେବି। ଆପଣ ଦେଖୁଥିବେ, ମୁଁ କୌଣସି କାର୍ଡ଼ ବି ଏପଟ ସେପଟ କରୁନି, ସବୁ କାର୍ଡ଼ ମୁଁ ମିକ୍ସ କରିଦେଇଛି। ଯିଏ ବି ଥିବେ, ଆପଣ ବି ତାକୁ କହିପାରିବେ ଯେ ତାସକୁ ଗୁଡ଼ିକୁ ଏମିତି ବି ପୁରା ମିକ୍ସ କରିଦିଅନ୍ତୁ, ଯାହାକି ସବୁ ତାସ ମିକ୍ସ ଟାଇପ୍ ରହିଯିବେ। ଆପଣଙ୍କର ମାନେ କୌଣସି ପ୍ରୋବ୍ଲେମ୍ ରହିବ ନା ଯେ କି ମୁଁ କିଛି ଟ୍ରିକ୍ କରୁଛି। ସେମିତି ଆପଣ ବି ଏମିତି କହିପାରିବେ ଯେ ସବୁ ତାସ ଏମିତି ମିଶାଇ ଦିଅନ୍ତୁ। ମିଶାଇ ସାରିଲା ପରେ ଆପଣ ଦେଖିବେ ସବୁ କାର୍ଡ଼ ଗୁଡ଼ିକ ଯେ ଯେମିତି ଆପଣ ବି ତାକୁ କହିପାରିବେ, କାର୍ଡ଼ ଗୁଡ଼ିକ ଉଠେଇକି ଦେଇପାରିବେ, ପ୍ରୋବ୍ଲେମ୍ ନାହିଁ, ଦେଇପାରିବେ। ତଳ ଉପର ଆପଣ ଦେଖିବେ ସବୁ ତାସ ଗୁଡ଼ିକ ମିଶିଯାଇଛି। ତାପରେ କିଛି ସନ୍ଦେହ ରହିଗଲା, ମୁଁ ଆଉ ଥରେ ବି ତାଙ୍କୁ କହିବି, ମୁଁ ବି ଥରେ ଫେଣ୍ଟି ଦେଉଛି, ଆପଣଙ୍କ ମନରେ ସନ୍ଦେହ ରହିବ ନାହିଁ। ତେଣୁ ମୁଁ ଆହୁରି ଗୋଟେ କହୁଛି, କିଛି ତାସ ଉପରେ ରଖିବ, କିଛି ତାସ ଓଲଟା ସୋଲଟା, ମାନେ ଏପଟ ସେପଟ ଏପଟ ସେପଟ, ମାନେ କିଛି ତାସ ଉପରେ ମାନେ ଓଲଟା ରହିବ, କିଛି ତାସ ଓଲଟା ରହିବ, ଏମିତିକି ପୁରା ଡେକ୍ ଓଲଟା, ଅଧା ଓଲଟା ଅଧା ସୋଲଟା ରହିପାରିବ। ଆପଣଙ୍କୁ ମୁଁ ଦେଖାଇ ଦେଉଛି, କଲର୍ ପଟ ଏପଟ ରହୁଛି, ବ୍ଲାକ୍ ପଟ ଏପଟ ରହୁଛି, କିଛି ତାସ ବ୍ଲାକ୍ ପଟ ଏପଟ ରହୁଛି, ସରି କଲର୍ ପଟ ଏପଟ ରହୁଛି, ବ୍ଲାକ୍ ପଟ ଏପଟ ରହୁଛି। ଏମିତିକି ଅଧା ଡେକ୍ ଏପଟ କଲର୍ ରହୁଛି, ଏପଟ ବ୍ଲାକ୍ ରହୁଛି, ପୁଣି ଏପଟେ କଲର୍ ରହୁଛି, ଏପଟ ବ୍ଲାକ୍ ରହୁଛି। ଏମିତି କିଛି ତାସ କଲର୍ ରହିବ ଏପଟ ସେପଟ। ଆଉ ଗୋଟେ ଆପଣ ଲକ୍ଷ୍ୟ କରୁଥିବେ, ଦୁଇ ପଟ ଯାକ ଆପଣଙ୍କର କଲର୍ ରହୁଛି, ଏପଟ କଲର୍ ରହୁଛି, ଏପଟ କଲର୍ ରହୁଛି, ଏମିତିକି ଦୁଇ ପଟ ଯାକ କଲର୍ ରହିବ। ଏବେ ଆପଣଙ୍କର ସରିଯାଇଛି। ଏବେ ମୋ ମ୍ୟାଜିକ୍ ପାଳି, ମୁଁ ଏବେ ମ୍ୟାଜିକ୍ କରିବି। ଆବ୍ରାକା ଡାବ୍ରାକା ଗିଲି ଗିଲି ସୁ, ଆମର ମ୍ୟାଜିକ୍ ହେଇଯାଇଛି, ଯାହାକି ଆପଣ ଦେଖିପାରିବେ। ଆପଣ ଚଏସ୍ କରିଥିବା କାର୍ଡ଼ଟି ଉଲ୍ଟା ଥିବ ବା ବ୍ଲାକ୍ ପଟ ଥିବ ଏବଂ ଆଉ ସବୁ କାର୍ଡ଼ କଲର୍ ଫୁଲ୍ ହେଇଯାଇଥିବ। ଆପଣ ଦେଖିପାରନ୍ତି, ଆପଣ ଚଏସ୍ କରିଥିବା କାର୍ଡ଼ଟି ଓଲଟା ଥିବ, ଆଉ ସବୁ କାର୍ଡ଼ କଲର୍ ପଟ ହେଇଯାଇଥିବ। ଏଇଟା ଆପଣ ଚଏସ୍ କରିଥିବା କାର୍ଡ଼। ଆଉ ଦେଖନ୍ତୁ, ସବୁ କାର୍ଡ଼ କ୍ଲିଅରଲି କଲର୍ ହେଇଯାଇଛି, କେବଳ ଆପଣ ଚଏସ୍ କରିଥିବା କାର୍ଡ଼ଟି ଓଲଟା ଥିଲା। ଏବେ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଅଛି ତାହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ସେୟାର କରିବେ।